ବ୍ୟସ୍ତବହୁଳ ଜୀବନରେ ନିଶ୍ଚିନ୍ତ ଭାବରେ ବଡି ଫିଟନେସ୍ ବି ଆବଶ୍ୟକତା ଅଛି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଜିମ୍ ଆଜି କାଲି ଖୋଲାଯାଉଛି। କିନ୍ତୁ ସବୁଠୁ ଭଲ କଥା ହେଉଛି, ଏଠି ଦୁଇ ବନ୍ଧୁ ଶଶାଙ୍କ ଏବଂ ବୁଲୁ ଗୋଟେ ଟ୍ରେନର୍ସ ଫିଟନେସ୍ ଜିମ୍ ଯୋଉ ଖୋଲିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ସ୍ପେସ୍ ନେଇକି ଗୋଟେ ବଡ଼ ଜିମ୍ କରିଛନ୍ତି। ଏଇ ଜିମ୍ଟି ଆଗରୁ ଥିଲା, ଆଜି ମଧ୍ୟ ନୂଆ କରି ଏଟାକୁ ପୁନର୍ବାର ଖୋଲାଯାଇଛି। ତାଙ୍କ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି କି ଆସନ୍ତୁ ଏଠାରେ, ଏ ଜିମ୍ରେ ସମସ୍ତେ ଆଡମିସନ୍ ନିଅନ୍ତୁ ଏବଂ ଯୋଉ ନିଜର ହେଲ୍ଥ କଣ୍ଡିସନକୁ ଭଲ କରନ୍ତୁ। ଡକ୍ଟରମାନେ ବି ଆଡଭାଇସ୍ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ହେଲେ, ଶରୀରକୁ ଫିଟ୍ ରଖିବା ପାଇଁ ହେଲେ ଜିମ୍ର ଆବଶ୍ୟକତା ଅଛି। ୟଙ୍ଗର ଜେନେରେସନ୍ ବି ଆଟ୍ରାକ୍ଟ ହେଉଛନ୍ତି ଜିମ୍ ପ୍ରତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥ ଏ ଜିମ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଥର ଉତ୍ତରୋତ୍ତର ଉନ୍ନତି ହଉ।
ନମସ୍କାର। ଆଜି ଆମର ଜିମ୍ରେ ଷ୍ଟେନସ୍ ଫିଟନେସ୍ ଗୋଟେ ଖୋଲା ହେଲା, ଆଜି ଗ୍ରାଣ୍ଡ ଓପନିଂ ହେଲା। ତ ଆମର ଏପଟେ ଏରିଆରେ ସବୁଠୁ ବହୁତ ବଡ଼ ଆକାରରେ ଜିମ୍ଟା କରାହେଇଛି, ଯେଉଁଟାକି ଆମର ରେଷ୍ଟୁରାଣ୍ଟ ରହୁଛି, ଷ୍ଟୁଡିଓ ରହୁଛି ଆଣ୍ଡ ଜିମ୍ ମଧ୍ୟ ରହୁଛି, ଯେଉଁଟାକି ଆମର ଆଡଭାନ୍ସ ଲେବୁଲର, ଆଗାମୀ 5 ବର୍ଷ ଆଡଭାନ୍ସ ଲେବୁଲର ମେସିନ୍ ଗୁଡ଼ା ପଡ଼ିଛି। ଏଠାରେ ସବୁ ପ୍ରଜ୍ଞାର ଲୋକମାନେ ଆସିକି ୱାର୍କଆଉଟ୍ କରିପାରିବେ, ଏକ୍ସରସାଇଜେସ୍। ଯେଉଁମାନେ କି ଏଜେଡ୍ ଲୋକମାନେ ୟୋଗା କରିପାରିବେ, ଯଦି ଜୁମ୍ବା ଯେଉଁମାନେ କରିବାକୁ ଇଣ୍ଟରେଷ୍ଟେଡ୍ କରିପାରିବେ। ଆଉ ବଡି ବିଲ୍ଡର ମାନଙ୍କ ପାଇଁ steam bath, ice bath, massage ଏଗୁଡ଼ା ବି ଆମର ଆଭେଲେବଲ କରାହେଇଛି ଏଠି। ଆଉ ଏମିତି ନୁହେଁ ଯେ ଏତେ ବଡ଼ ଆମର ଏରିଆରେ କରାହେଇଛି କି ମେସିନ୍ କେବେ ବି ବିଜି ରହିବନି। ଯେତେ ଲୋକ ହେଲେ ବି ଆପଣ କମ୍ଫର୍ଟେବଲି ମାରିକି ଯାଇପାରିବେ। ଆଉ ସମସ୍ତେ ଆମର ସାର୍ଟିଫାଇଡ୍ ଟ୍ରେନର। ଆଉ ଗୋଟେ ନୂଆ ପ୍ରକାର ଜିନିଷ ଆମର ଷ୍ଟାର୍ଟ କରାହେଇଛି, ଯୋଉଟାକି ପିଲାଟିସ୍, ସେଟାକି ଏଠି ଭୁବନେଶ୍ୱର ମାର୍କେଟ ବହୁତ କମ୍ ଅଛି, ଯୋଉଟାକି ଆମେ ଏଟା ଇଣ୍ଟ୍ରୋଡ୍ୟୁସ୍ କରାଇଛୁ ଏଇ ଜିମ୍ରେ।